ମୂର୍ତ୍ତିଟା ଦେଖିକି ଠାକୁରଙ୍କୁ ବହୁତ ଭଲ ଲାଗୁଛି। ଆମେ ଆକ୍ଚୁଆଲି ବାଙ୍ଗାଲୋରରେ ରହୁଛୁ, ତ ପୁଅର ଛୁଟି ପାଇଁ ଆମେ ଏଠିକି ଆସିଛୁ। ତ ମାନେ ପାଖାପାଖି 5 ବର୍ଷ ପରେ ମୁଁ ମାନେ ଭୁବନେଶ୍ୱର ଆସିକି ଦେଖୁଛି, ତ ମୋତେ ବହୁତ ଖୁସି ଲାଗୁଛି ମାଆଙ୍କୁ ଆଜି ଦର୍ଶନ କରିକି। ମାନେ ଏତିକି ମାଗୁଛି, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ବାଙ୍ଗାଲୋର ରହୁଛନ୍ତି, କେତେ ଆଧ୍ୟାତ୍ମିକ ଆପଣ, କେତେ ବିଶ୍ୱାସ କରନ୍ତି ଭଗବାନଙ୍କୁ?
ଆଜ୍ଞା। ମୁଁ ତ ଠାକୁରଙ୍କୁ ଆଜ୍ଞା ବହୁତ ବିଶ୍ୱାସ କରେ। ମାନେ ମୋତେ ଠାକୁରଙ୍କୁ ଯେତେବେଳେ ମୁଁ ଡାକିଛି, ଠାକୁର ମୋତେ ଓ କଲା ଭଳିଆ ଲାଗନ୍ତି ଆଜ୍ଞା। ତ ମୁଁ ସବୁବେଳେ ଠାକୁରଙ୍କୁ ଡାକିକି ସମସ୍ତେ ପରିବାରରେ ମୋର ସମସ୍ତେ ଭଲରେ ରୁହନ୍ତୁ ବୋଲି ଆଜ୍ଞା।
ବିଶେଷ କରି ଶହୀଦ ନଗର ଏଇ ଯୋଉ ପୂଜା ମଣ୍ଡପ
ଏଇଟା ଗୋଟେ ଡିଜନିଲ୍ୟାଣ୍ଡ ଭଳିଆ କରିଛନ୍ତି। ତ ଯେହେତୁ ମୋର ଥିମ୍ ବହୁତ ଭଲ ଲାଗୁଛି, କଲରଫୁଲ୍ କରିଛନ୍ତି।
ଆଜ୍ଞା, ଥିମ୍ କେମିତି କ'ଣ ଅଛି?
ଛୋଟ ଛୁଆମାନଙ୍କୁ ବି ଏଇଟା ମାନେ ବହୁତ ଭଲ ଲାଗିବ। ସେମାନେ ଛୋଟ ପିଲାମାନଙ୍କୁ ସାଧାରଣତଃ କଲରଫୁଲ୍ ଜିନିଷ ହିଁ ଭଲ ଲାଗେ, ତ ସେମାନେ ହୁଏତ ଜାଣିପାରିବେନି ଠାକୁର କିଏ, କିନ୍ତୁ ଏଇ ଜିନିଷ ଗୁଡ଼ାକ, ଏଇ ଗୋଟେ ମୂର୍ତ୍ତି ଦେଖିକି, ସାଜସଜା ଦେଖିକି ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ତ ଆପଣଙ୍କୁ ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ସମାଜ ଯୋଉ ପାପ ବଢୁଛି, ଆପଣମାନେ ଦେଖୁଥିବେ ନାନାଦି କୁକର୍ମ ଲୋକମାନେ କରୁଛନ୍ତି, ଯେମିତି ମହିଷାସୁର ବିନାଶ ହେଇଥିଲା, ରାବଣର ବିନାଶ ହେଇଥିଲା, କଂସର ବିନାଶ ହେଇଥିଲା।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଲାଗୁଛି ମାଆଙ୍କ ଆଗମନରେ ପାପୀମାନେ ଚେତିବେ ଏବଂ ପାପୀମାନଙ୍କର ବିନାଶ ହବ, ପାପର ବିନାଶ ହବ?
ନିଶ୍ଚୟ ଆଜ୍ଞା, ମା ଆସିଲେ ହିଁ ପାପର ବିନାଶ କରନ୍ତି। ତ ପାପ ନିଶ୍ଚୟ ବିନାଶ ହଉଛି, କିନ୍ତୁ ଆମେ ନିଜେ ମନୁଷ୍ୟମାନେ ଆମେ ନିଜେ ସଚେତନ ହବା। ତେଣୁ ଆମେ ହିଁ ନିଜକୁ ନିଜେ ଯଦି ସଚେତନ କରିବା, ପାପଟା ଧୀରେ ଧୀରେ କମି ଚାଲିବ, ଆମେ ହିଁ ତାକୁ ରୋକିପାରିବା। ତ ମା ଆମମାନେ, ମାନେ ମୁଁ କହୁଛି ଛୋଟ ପିଲାଙ୍କ ହୁଅରେ ହୁଅନ୍ତୁ ବା ବଡ଼ ଲୋକମାନଙ୍କ ରୂପରେ ଆସିକି ହିଁ ଆମକୁ ଦିଗ୍ଦର୍ଶନ ଦଉଛନ୍ତି କି ଏଇଟା କରନି, ସେଇଟା କରନି ବୋଲି।
ଆଜ୍ଞା, ଆପଣ କେତେ ଏକ୍ସାଇଟେଡ୍?
ମୁଁ ବହୁତ ଖୁସି ଅଛି ଆଜ୍ଞା, ବହୁତ ଦିନ ପରେ ଦେଖୁଛି, ବହୁତ ଖୁସି ଅଛି ଆଜ୍ଞା।
ଯିବା
ପ୍ରଥମ ଥର ପାଇଁ ଆଜି ଆସିଛି, ଜାରକାରୁ ଆସିଛି, ଯାଜପୁରରୁ ଆସିଛି। ଆଜି ଠାକୁରଙ୍କ ଦର୍ଶନ କଲି ଆଉ ବହୁତ ଭଲ ଲାଗିଲା। ବହୁତ ପାଖରୁ ବି ଦର୍ଶନ କଲି। ଭାବିଥିଲି ଅପରାହ୍ନ ଟାଇମ୍ରେ ଟିକେ ଭିଡ଼ କମିଥିବ, କିନ୍ତୁ ଏଠି ବହୁତ ପ୍ରକାର ଭିଡ଼ ଅଛି। ଠାକୁରଙ୍କୁ ଦେଖିକି ବହୁତ ଉତ୍ସାହିତ, ଆନନ୍ଦିତ, ବହୁତ ଭଲ ଲାଗୁଛି।
ଆଜ୍ଞା, ଆପଣ ଯାତ୍ରାରୁ ଆସିଥିଲେ, କଣ ଆଜି ଠାକୁରଙ୍କୁ ଡାକିଲେ, ମାଆଙ୍କ ପାଖରେ କଣ ପ୍ରାର୍ଥନା କଲେ?
ଆଜ୍ଞା। ମାଙ୍କ ପାଖରେ ପ୍ରାର୍ଥନା କ'ଣ, ମା ସବୁବେଳେ ମୋ ପାଖରେ ଅଛନ୍ତି। ଯାହା ବି ପ୍ରାର୍ଥନା କଲେ ସେ ଶୁଣନ୍ତି। ହେଲା, ପ୍ରାର୍ଥନା କିଛି କରିବା ନାହିଁ, ମା ମୋ ମନ କଥା ଜାଣିପାରୁଥିବେ ସବୁ କିଛି।
ଆପଣ ବି ଆଜି ଗୋଟେ ସୁନ୍ଦର ଭାବେ ସଜେଇ ହେଇଛନ୍ତି। ଆପଣ କଣ ମାନେ ନବରାତ୍ରି କରୁଛନ୍ତି କି ନାହିଁ?
ଆଜ୍ଞା, ମୁଁ ନବରାତ୍ରି କରୁଛି। ମୁଁ ବହୁତ ମାନେ ଚେଷ୍ଟା କରିଥିଲି ଆସିବି ବୋଲି, ସପ୍ତମୀରୁ ଆସିବି ବୋଲି ଚେଷ୍ଟା କରିଥିଲି, କିନ୍ତୁ ଆସିପାରିଲିନି। ଆଉ ଯାହା ହଉ, ଆଜି ମୋତେ ମା ସେଇ ଡାକିଥିଲେ, ତ ମାଙ୍କ ଡାକରେ ହିଁ ଆସିଛି ଆଜି।
ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି ଆଜି।
ଶହୀଦ ନଗର ଦୁର୍ଗା ମଣ୍ଡପରେ ଆପଣ କଣ ବିଶେଷ ଭାବେ ଦେଖିଲେ?
ତାଙ୍କର ସବୁ ଯେତିକି ସବୁ ଡେକୋରେସନ୍ ଯେତିକି ଅଛି, ଯେତିକି ସବୁ ସାଜସଜ୍ଜା ସବୁ ବହୁତ ପ୍ରକାର ବହୁତ ଭଲ ଅଛି, ଆକର୍ଷିତ ଅଛି ବହୁତ।
ଏ ଯୋଉ ସୁନ୍ଦର ରୂପାର ମେଢ ହେଇଛି, ଆପଣ ଆଗରୁ କେମିତି ଦେଖିଥିଲେ?
ହଁ, ଆଗରୁ ମୁଁ ପାଖରୁ କେବେ ଦେଖିନଥିଲି। ଯାହା ଦେଖିଥିଲି ସବୁ ଫଟୋ ଦେଖିଥିଲି ମାଙ୍କର, କିନ୍ତୁ ଏବେ ପାଖରୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ବହୁତ ଖୁସି ମଧ୍ୟ ଲାଗିଲା।
କେତେ ଏକ୍ସାଇଟେଡ୍ ଆଜି
ବହୁତ ବହୁତ ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍, ପୁରା ଥ୍ରିଲ୍ଡ ଅଛି ମୁଁ।
ମାଆଙ୍କୁ ଦେଖି କଣ ଲାଗୁଛି ଆପଣଙ୍କୁ?
ମାଙ୍କୁ ଦେଖି ଲାଗୁଛି ଯେ ସତରେ ମା ଆବିର୍ଭୂତ ହେଇଛନ୍ତି ଆଉ କ'ଣ।
ମାନେ ଗୋଟେ ପ୍ରତ୍ୟକ୍ଷ ଦେବୀ ଭଳିଆ ଲାଗୁଛନ୍ତି।
ହଁ, ପ୍ରତ୍ୟକ୍ଷ ଦେବୀ ଭଳିଆ ଲାଗୁଛନ୍ତି।
ଆଜ୍ଞା, କଟକରେ ଚାନ୍ଦିରେ ଫେମସ ଥିଲା, ପ୍ରସିଦ୍ଧ ଥିଲା କଟକରେ ଚାନ୍ଦି,
ଏଇଟା ତ ବେଶୀ ବଢିଆ ଲାଗୁଛି। କଟକ ତ ଆମେ ଦେଖିନୁ, କିନ୍ତୁ ଏଇଟା ବହୁତ ବଢିଆ ଲାଗୁଛି।
ମାନେ ବେଶୀ ବିଶେଷ ଆକର୍ଷଣ କଣ ଆପଣଙ୍କୁ ଲାଗୁଛି?
ଲାଗୁଛି ସତେ ମା ଆଉ ଆଶୀର୍ବାଦ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ହବ ଆଉ।
ଆପଣ ଏତେ ଖୁସି ଆପଣଙ୍କ ମୁହଁରୁ ଲାଗୁଛି। ମାଆଙ୍କ ପାଖରେ ଆପଣ କଣ ମାନସିକ କଲେ?
ହଁ, ଏମିତି କିଛି ସମସ୍ତଙ୍କର ମଙ୍ଗଳ ହବ, ସମସ୍ତେ ଭଲରେ ରୁହନ୍ତୁ, ଗଣ୍ଡଗୋଳ ଫଣ୍ଡଗୋଳ ଆଉ ସଂସାରରେ ନ ହଉ।
ଗଣ୍ଡଗୋଳ ସହିତ ନ ହଉ।
ନା।
ତ ଆପଣ ନବରାତ୍ରି କରୁଛନ୍ତି କି ନାହିଁ?
ନା ନା, କରିନି କିଛି।
ଆଉ ତଥାପି ମାଆଙ୍କୁ ବିଶ୍ୱାସ କରନ୍ତି, ଭକ୍ତି
ହଁ, ବହୁତ ବହୁତ ସମସ୍ତଙ୍କର ବିଶ୍ୱାସ ନା, ମା ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ହିଁ ତ ଆସିଛନ୍ତି।
ଆଶୀର୍ବାଦ ଆପଣଙ୍କୁ ମଧ୍ୟ କଲେ ମା।
ହଁ, ନିଶ୍ଚୟ କରିଥିବେ, ଆଉ ମୁଁ କଣ ଜାଣିଛି, ନିଶ୍ଚୟ କରିଛନ୍ତି।
ଆଜ୍ଞା, ଦିନରେ ଆସୁଛନ୍ତି, ରାତିରେ ଆସୁନାହାନ୍ତି ନା ଏତେ ଖରାରେ?
ରାତିରେ ବ୍ୟସ୍ତ, ଯୋଉ ଭିଡ଼ ନା, ତେଣୁ ଦିନର ସୁବିଧା ଆଉ।
ଆଉ କୋଉ ମେଢ ଗଲେ ନା ଫାଷ୍ଟ ଏ ମେଢ ଯାଇଛନ୍ତି?
ନାଇଁ, ନୂଆପଲ୍ଲୀ ମେଢ଼ ଆସିଲୁ, ତାପରେ ଏଇଟା ଗଲୁ।
ନୟାପଲ୍ଲୀ ମେଢ ଦେଖିଲେ, ରସୁଲଗଡ଼ ସରି ଶହୀଦ ନଗର ମେଢ ଦେଖିଲେ, କୋଉଟା ବେଶୀ ଭଲ ଲାଗୁଛି?
ଦିଟା ଜାଗାରେ ମା ଯେମିତି କହୁଛନ୍ତି, ତମେ ମାନେ ସବୁ ଆମ ପାଖକୁ ଆସ, ଆଉ କିଛି ଦରକାର ନାହିଁ, ତମେ ହିଁ ଆମର ସବୁ କିଛି।
Thank you.
ହଁ,
କୋଉଠୁ ଆସିଥିଲେ?
ୟୁନିଟ୍ 8।
ୟୁନିଟ୍ 8 ଆସିଥିଲେ। ଆଜ୍ଞା, ଆପଣ ମାଆଙ୍କ ଝିଅ, ଆଉ କ'ଣ ଖୁସି ଲାଗୁଛି ଆପଣଙ୍କୁ ମାଆଙ୍କ ସହିତ ଆଜି ଆସିଛନ୍ତି?
ବହୁତ ଖୁସି।
ଆପଣଙ୍କ ମା ବି ଗୋଟେ ମା, ସିଏ ବି ମା।
ଆଜ୍ଞା।
ତ ଦି ମାଆଙ୍କ ଭିତରେ ଆପଣ ଦି ମାଆଙ୍କ ପ୍ରତି କେତେ ଭଲ ପାଇବା ବିଶ୍ୱାସ ଅଛି?
ବହୁତ।
ଆପଣ ଏବେ ତ ପାଠ ପଢୁଥିବେ?
ନାଇଁ, ପାଠ ଶେଷ ହେଇଯାଇଛି।
ଆଜ୍ଞା, ଆଉ କ'ଣ ମାନସିକ କଲେ ଠାକୁରଙ୍କ ପାଖରେ?
ନାଇଁ, ମୁଁ କିଛି ମାନସିକ କରିନି।
କିଛି ମାନସିକ କରିନି।
ନା।
ଆଉ ତ କେମିତି ଲାଗୁଛି ଏ ମେଢ ସାଜସଜା? ଇଏ ତ
ବହୁତ ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଆଜ୍ଞା।
ଅନ୍ୟ କୋଉ ମେଢ ଦେଖିଛନ୍ତି?
ଆଜ୍ଞା, ହଁ, ଦୁଇଟି ମେଳ ଦେଖିଛି। ନା ଆଜ୍ଞା।
ନୟାପଲ୍ଲୀ ବି ଦେଖିଥିଲେ? ଦିଟା ମେଢ ଭିତରେ କ'ଣ ପାର୍ଥକ୍ୟ ଲାଗୁଛି ଆପଣଙ୍କୁ?
ସିଏ ପୁରା ସୁନାର ସଜେଇଛନ୍ତି।
ସେଟା ବା ସୁନାରେ, ଏଇଟା ପୁରା ରୂପାରେ।
ସେ ସୁନାର, ଇଏ ରୂପାର, ଦିଟା ଯାକ ଆକର୍ଷଣୀୟ ଲାଗୁଛି।
ଆଜ୍ଞା।
ଅନ୍ୟମାନଙ୍କୁ କ'ଣ କହିବେ ଟିକେ ଆସିବା ପାଇଁ?
ସମସ୍ତେ ଆସନ୍ତୁ ଆଉ ଦେଖିନା ଯାଆନ୍ତୁ ଆଉ।